ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଶାବାସୀଙ୍କର ପ୍ରାଣକେନ୍ଦ୍ର, ଆମ ଜୀବନର ମେରୁଦଣ୍ଡ। ଆପଣ ଯେଉଁ ଘରକୁ ଯାଆନ୍ତୁ, ଆପଣ ଦେଖିବେ ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ତାଙ୍କର ରତ୍ନଭଣ୍ଡାର ଚାବି ଗାୟବ ହେଇଯାଇଛି। କିଏ ଗାୟବ କରିଛି? ରାଜ୍ୟ ସରକାର ଦାୟୀ ନା ନାହିଁ? ମୋତେ ଲାଗୁଛି ଯେହେତୁ ବିଜୁ ଜନତା ଦଳର ସରକାର 23 ବର୍ଷ ଶାସନ କରିଆସିଛି, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ସେ ଚାବିଟାକୁ ଠିକ୍ ଭାବରେ ରଖିବେ। ହଜାର ହଜାର, ଲକ୍ଷ ଲକ୍ଷ କୋଟି ଟଙ୍କାର ଗହଣା ରହିଛି, ସୁନା ରହିଛି, ସବୁ ପ୍ରକାରର ପ୍ରପର୍ଟି, ସମ୍ପତ୍ତି ରହିଛି ସେ ଷ୍ଟୋର ହାଉସ୍ ଭିତରେ, ଖଜଣା ଭିତରେ। ତାହେଲେ ଖଜଣାଟା ୟାର ଚାବି ଗଲା କୁଆଡ଼େ? ପ୍ରଥମ ପ୍ରଶ୍ନ। ଡୁପ୍ଲିକେଟ୍ ଚାବି କାହିଁକି କରାଗଲା? ଆଉ ଯଦି ଡୁପ୍ଲିକେଟ୍ ଚାବି ହେଲା, ତାହେଲେ ରାଜ୍ୟ ସରକାର କହିବେ କି, ଜଣେଇବେ କି ଆମକୁ ଯେ ସେ ଖଜଣାର କବାଟ ଖୋଲାଯାଏ ନାହିଁ, ଜିନିଷପତ୍ର ବାହାରି ନାହିଁ? କାଲି ପ୍ରଧାନମନ୍ତ୍ରୀ ଯେ କହିଲେ, ସେ ଲାଗୁଛି ଯେ ସେ ଚାବିଟା ତାମିଲନାଡ଼ୁ ପଠାଇ ଦିଆହେଇଛି। କୁଆଡ଼େ ଯିବ ସେ ଚାବିଟା? ଏଇଟା ରାଜ୍ୟ ସରକାରଙ୍କର ପରମ ଦାୟିତ୍ୱ। ଏଇଟା ବହୁତ ବଡ଼ ଅବହେଳା ରାଜ୍ୟ ସରକାର କରିଛନ୍ତି। ସେଥିପାଇଁ ସବୁବେଳେ ଆମେ କହୁଛୁ ଯେ ଶାସନ ବ୍ୟବସ୍ଥାର ମଡ଼େଲ ହିଁ ଖରାପ ଅଛି। ତ ବନ୍ଧୁଗଣ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜୁଡ଼ିସିଆଲ କମିଶନ ବସାଗଲା ବାହାର କରିବା ପାଇଁ, ଏନକ୍ୱାରି କରିବା ପାଇଁ ଯେ ଚାବିଟା କୁଆଡ଼େ ଗଲା। ଆଉ ଜୁଡ଼ିସିଆଲ କମିଶନର ରିପୋର୍ଟ ବି ଆସିଲା, କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ସେ ରିପୋର୍ଟ ଯେଉଁ ଦେଇଛି ଜୁଡ଼ିସିଆଲ କମିଶନ, ତାକୁ ସାର୍ବଜନିକ ରାଜ୍ୟ ସରକାର କଲେ ନାହିଁ। ସୋ ତାଙ୍କର ନୀତି ଆଉ ତାଙ୍କର ନିୟତ ଆଉ ତାଙ୍କର ନେତୃତ୍ୱ ଉପରେ 4.5 କୋଟି ଓଡ଼ିଶାବାସୀ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି। ଆଉ ଏହି ସନ୍ଦର୍ଭରେ ମୁଁ କହିଦିଏ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 10 ଜୁନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆମର ସରକାର ଗଠନ ହେବ, ପ୍ରଥମ କାମ ହେବ ଯେ ଆମେ ଚାବି, ରତ୍ନଭଣ୍ଡାରର ଚାବି ଖୋଲିବୁ, ଖୋଜିବୁ, ସମସ୍ତଙ୍କୁ ଦେଖେଇବୁ, ପାରଦର୍ଶିତା ସହିତ ସମସ୍ତଙ୍କ ସାମ୍ନାରେ ସେ ଚାବିଟା ରଖାଯିବ। ଆଉ ତାପରେ ସେ ଖଜଣାଟା ଖୋଲିକି ଆମେ ଇନଭେଣ୍ଟ୍ରି କରିବୁ, ଇଭାଲୁଏସନ୍ କରିବୁ ଯେ କେତେ ଟଙ୍କାର ଗହଣା ଅଛି। ମୁଁ ଭାବୁଛି ଏଥିରେ ଏଇ କଥାଟା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଆର୍ ଏଇଟା ଆମର ସର୍ବୋଚ୍ଚ ପ୍ରାଥମିକତା ଅଛି।
ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଲୋକଙ୍କ ସ୍ୱାଭିମାନ ଉପରେ ଯେଉଁ ଲଗାତାର ଆକ୍ରମଣ ଚାଲିଛି, ଏଇଟା ଆରମ୍ଭ ହେଲା କିଛି ବର୍ଷ ତଳେ, ଯେଉଁ ଅଣ ଓଡ଼ିଆ ଗୋଷ୍ଠୀ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିନେଇଛନ୍ତି, ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, କଣ୍ଢେଇ ଭଳିଆ ଖେଳାଉଛନ୍ତି। ଦେଖିପାରୁଛନ୍ତି ଆପଣ, ଆରମ୍ଭ ହେଲା ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରତ୍ନଭଣ୍ଡାର ଯେଉଁ ଚାବି ହଜିଗଲା, ତାର ଡୁପ୍ଲିକେଟ୍ ଚାବି ବନିଲା, ମିଳୁନାହିଁ। ତା ଭିତରେ ଏତେ ସମ୍ପତ୍ତି ଯେଉଁ ଥିଲା ହଜାର ହଜାର ବର୍ଷର, ସେ କ'ଣ ହେଲା, ତା ରିପୋର୍ଟ ବାହାରକୁ ଆଣୁନାହାନ୍ତି। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି, ମୋଦିଜୀଙ୍କର ଗ୍ୟାରେଣ୍ଟି, ଅମିତ ଭାଇ ଶାହଙ୍କର ଗ୍ୟାରେଣ୍ଟି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ବନିବ ଏବଂ ସେ ରତ୍ନଭଣ୍ଡାର ଚାବି ଯେମିତି ହେଲେ ଫେରେଇକି ଅଣାଯିବ। ଦରକାର ପଡ଼ିଲେ ତାମିଲନାଡ଼ୁ ପର୍ଯ୍ୟନ୍ତ ସେ ଲୋକକୁ ଗୋଡ଼େଇ ଗୋଡ଼େଇକି ତା ହାତରୁ ଅଣାହେବ। ଆଉ ରତ୍ନଭଣ୍ଡାରର ଯେଉଁ ଯାଞ୍ଚ ହେବ, ତାର ରିପୋର୍ଟ ପୁରାପୁରି ଭାବରେ ଓଡ଼ିଶାର ଜନତାଙ୍କ ପାଖରେ ସାମ୍ନାରେ ରଖାଯିବ।
ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କର ଦିବା ସ୍ୱପ୍ନ, ଓଡ଼ିଆର ନିଶୀଥର ଦୁଃସ୍ୱପ୍ନ, ଓଡ଼ିଆର ଧମନୀର ପ୍ରବାହ ଏବଂ ଓଡ଼ିଆର ପ୍ରାଣ ସ୍ପନ୍ଦନ। ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା ଓଡ଼ିଶାରେ ବହୁତ କଠିନ କଥା। ଶ୍ରୀ ଜଗନ୍ନାଥଙ୍କୁ କଳାପାହାଡ଼ ବି ଯେତିକି ଅପମାନ କରିନଥିଲା, ନବୀନ ସରକାର ତାଠୁ ଅଧିକ ଅପମାନିତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦାରୁ ବ୍ରହ୍ମର ଅପମାନ ହେଇଛି ଯେତେବେଳେ ତାଙ୍କ ମନ୍ତ୍ରୀ ଦାରୁ ଉପରେ ବସିକିରି ଆସିଲେ ରଥରେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ରକ୍ତାକ୍ତ ଲଢ଼େଇ କରିଛନ୍ତି। ଏବେ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଚୋରି କରାଯାଇଛି। ବର୍ଷ ବର୍ଷ ଧରିକି କଥା ଆଲୋଚନା ହେଉଥିଲେ ବି ସରକାର ନିଜର ଦାୟିତ୍ୱ ପ୍ରକଟ କରିନାହାନ୍ତି ଏବଂ ରତ୍ନଭଣ୍ଡାରର ହିସାବ ଜନସାଧାରଣଙ୍କୁ ଦେବା କଥା। 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ, ଏତେ ସିକ୍ୟୁରିଟି ଭିତରେ ଗଲା କୁଆଡ଼େ? ଏ ପ୍ରଶ୍ନର ଉତ୍ତର କାହାକୁ ମଗାଯିବ? 25 ବର୍ଷର ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କୁ ହିଁ ମାଗିବା ସ୍ୱାଭାବିକ କଥା। ନବୀନ ବାବୁଙ୍କୁ ଏଥିପାଇଁ ସ୍କୋୟାରଲି ଦାୟୀ କରାଯାଇପାରିବ, ସିଏ ଏହାର ଉତ୍ତର ଦେବାକୁ ବାଧ୍ୟ। ଆମେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଚାବି ଚୋରକୁ ଧରାଯିବ, କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବ ଏବଂ ରତ୍ନଭଣ୍ଡାରର ହିସାବ କିତାବ ଜନତାଙ୍କ ସାମ୍ନାରେ ଉପସ୍ଥାପିତ କରାଯିବ। ଅନେକଙ୍କର ସନ୍ଦେହ ହୁଏ ରତ୍ନଭଣ୍ଡାର ହୁଏତ ହେରଫେର ବି ହେଇଥାଇପାରେ। ସେଥିପାଇଁ ଆମେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଚାହୁଁଛୁ ଯେ ତୁମେ ତୁରନ୍ତ ଆସିକରି ଲୋକଙ୍କ ସାମ୍ନାରେ ହିସାବ ଦିଅ ଏବଂ ଚାବି କିଏ ଚୋରି କଲା ତାକୁ ଧରାଅ ଲୋକ ସାମ୍ନାରେ। ଆଉ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ନାଁରେ 4200 କୋଟି ଟଙ୍କା ଖର୍ଚ୍ଚ କଲେ ପାଇଖାନା ତିଆରି କରିକି। ଅଯୋଧ୍ୟାରେ ଶ୍ରୀରାମ ଜନ୍ମସ୍ଥାନରେ 1400 କୋଟି ଟଙ୍କା ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣ ହେଲା। ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ଅପମାନିତ କରିବାର ଉଦ୍ଦେଶ୍ୟ କ'ଣ? ଓଡ଼ିଆମାନେ ଏ ଅପମାନକୁ ସହିବେନି, ଏଥର ତାଙ୍କୁ ଧରାଶାୟୀ କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଶାସନ ଆସିଲେ ଏମାନଙ୍କର ବିଚାର ହେବ। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ପ୍ରାଣ ଈଶ୍ୱର। ଓଡ଼ିଆ ତାଙ୍କ ନାଁରେ ଖାଏ, ପିଏ, ସ୍ୱପ୍ନ ଦେଖେ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଅପମାନକୁ 4.5 କୋଟି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭୋର 5ଟା ବେଳକୁ ସାନବାବୁ ଜଣେ ଝିଅକୁ ନେଇକି ପଶିଗଲେ, ଯେ ଗୋମାଂସର ପ୍ରମୋସନ୍ କରୁଛନ୍ତି। ଏପରି ନାନା ଭାବରେ ଆଘାତ କରିଛନ୍ତି ଓଡ଼ିଶାବାସୀଙ୍କର ଭାବନାକୁ ବିଜେଡ଼ି ସରକାର। ତେଣୁ ଆମେ ସମସ୍ତେ ଓଡ଼ିଶାବାସୀଙ୍କୁ ଅପିଲ କରୁଛୁ ଯେ ଜଗନ୍ନାଥଙ୍କର ଅପମାନ କରିଥିବା ନବୀନ ସରକାରକୁ ଧରାଶାୟୀ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା ପାଇଁ ଓଡ଼ିଶାରେ ଏଥର ବିଜେପିର ସରକାର ହେବ ଏବଂ ସରକାର ହେଲେ ଶ୍ରୀ ଜଗନ୍ନାଥଙ୍କ ଅପମାନକାରୀ ପ୍ରତ୍ୟେକଙ୍କୁ ଦଣ୍ଡ ଦିଆଯିବ। ପାତାଳରେ ଥିଲେ ବି ଚାବିକୁ ଅଣାଯିବ ଏବଂ ଚାବିକୁ କିଏ ବଦଳ କଲା, କିଏ ଚୋରି କଲା, ଏସବୁ ରହସ୍ୟ ଜନତା ସାମ୍ନାରେ ଉପସ୍ଥାପିତ କରାଯିବ।